ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଅଗଷ୍ଟ 22 ତାରିଖ ଶୁକ୍ରବାରର ସମସ୍ତ ରାଶିର ରାଶିଫଳ। ତେବେ ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବାକୁ ଯାଉଛି। ଆପଣ କିଛି ନୂତନ କରିବା ବିଷୟରେ ଚିନ୍ତା କରିବେ, କିନ୍ତୁ ଆପଣ କାମରେ କିଛି ଜଟିଳତାର ସମ୍ମୁଖୀନ ହେବେ, ଯାହା ଆପଣଙ୍କୁ ଚାପ ମଧ୍ୟ ଦେବ। ଆପଣ କାମରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକାଠି ବସି ଆପଣଙ୍କର ଟଙ୍କା ସମ୍ବନ୍ଧୀୟ ମାମଲା ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି ଦାୟିତ୍ୱ ମିଳେ, ତେବେ ତାହା ଅନ୍ୟ କାହା ଉପରେ ଢାଳି ଦିଅନ୍ତୁ ନାହିଁ। ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ଅବନତି ଯୋଗୁଁ ବହୁତ ଦୌଡ଼ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଭଲ ଚିନ୍ତାଧାରାରୁ ଆପଣଙ୍କୁ ଲାଭ ମିଳିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଦିନ ହେବାକୁ ଯାଉଛି। ଆପଣଙ୍କର ସୁବିଧା ଏବଂ ସୁବିଧା ବୃଦ୍ଧି ପାଇବା ସହିତ ଆପଣ ଖୁସି ହେବେ। ବୁଲିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଏକାଠି ବସି କାରବାର ସମ୍ବନ୍ଧୀୟ ମାମଲାଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଛାତ୍ରମାନେ ସେମାନଙ୍କ ବିଷୟରେ କୌଣସି ପରିବର୍ତ୍ତନ କରିବାକୁ ଭାବୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଜଣେ ବରିଷ୍ଠ ବ୍ୟକ୍ତିଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଆପଣ ଶୀଘ୍ର ନିଷ୍ପତ୍ତି ନେଇପାରିବେ, ଯାହା ପରେ ଆପଣଙ୍କର ଉତ୍ତେଜନାକୁ ବୃଦ୍ଧି କରିପାରେ। ଆପଣ ବନ୍ଧୁମାନଙ୍କ ସହିତ ପାର୍ଟି ଇତ୍ୟାଦି କରିପାରିବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଆପଣ ଛୋଟ ପିଲାମାନଙ୍କ ସହିତ କିଛି ସମୟ ବିତାଇବେ। ସେମାନଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଆଣିପାରିବେ। ଯଦି ଆପଣଙ୍କର କୌଣସି ପ୍ରିୟ ଜିନିଷ ହଜିଯାଇଛି, ତେବେ ତାହା ପାଇବାର ସମ୍ଭାବନା ଅଧିକ। ଯାନବାହନ ବ୍ୟବହାର ସତର୍କତାର ସହିତ କରନ୍ତୁ, କାରଣ ଦୁର୍ଘଟଣାର ସମ୍ଭାବନା ଅଛି। ଆପଣ ସୃଜନଶୀଳ ବିଷୟଗୁଡ଼ିକରେ ବହୁତ ଆଗ୍ରହୀ ହେବେ। ଆପଣଙ୍କୁ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ମଜାରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କର ଏକ ଆଇନଗତ ମାମଲା ଆପଣଙ୍କୁ ଚାପ ଦେବ। କର୍ମକ୍ଷେତ୍ରରେ କେହି ଜଣେ ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେ, ଯାହା ପାଇଁ ଆପଣଙ୍କୁ ନିଜର ଆଖି ଏବଂ କାନ ଖୋଲା ରଖିବାକୁ ପଡ଼ିବ। ଆପଣ ନିଜର ଆୟ ବୃଦ୍ଧି କରିବାର ଉତ୍ସଗୁଡ଼ିକ ଉପରେ ମଧ୍ୟ ପୂର୍ଣ୍ଣ ଧ୍ୟାନ ଦେବେ। ପରିବାରରେ ଯେକୌଣସି ବିବାଦକୁ ଏକାଠି ବସି ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ କୌଣସି ବାହାର ଲୋକ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ। ଦୂରରେ ରହୁଥିବା ସମ୍ପର୍କୀୟଙ୍କଠାରୁ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶିର ବିଷୟରେ। ଆଜି ଆପଣଙ୍କୁ ଆପଣଙ୍କର ବର୍ଦ୍ଧିତ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ସମ୍ମାନ ମିଳିବ। ଆପଣ ଆପଣଙ୍କ ଘରର ନବୀକରଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କର ଯେକୌଣସି ଅଭ୍ୟାସ ପରିବାର ସଦସ୍ୟଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆପଣ ଏକାଠି ଆପଣଙ୍କ କାମ ବିଷୟରେ ଆଲୋଚନା କରିବା ଉଚିତ। ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବ। ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରମାନଙ୍କୁ ନିଜର କଠିନ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାର ଦିନ ହେବ। ବୈଷୟିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଭଲ ହେବ। ଆପଣଙ୍କର କଳା ଦକ୍ଷତାରେ ଉନ୍ନତି ହେବ, ଯାହା ଫଳରେ ଆପଣ କିଛି ବଡ଼ ନିଷ୍ପତ୍ତି ସହଜରେ ନେଇପାରିବେ। କାହାର ପ୍ରଭାବରେ କୌଣସି କାମ କରନ୍ତୁ ନାହିଁ। ପରିବାରର ସଦସ୍ୟଙ୍କ ବିବାହରେ ଆସୁଥିବା ବାଧାକୁ ନେଇ ଆପଣ ଚିନ୍ତିତ ରହିବେ। କାହାକୁ ଟଙ୍କା ଋଣ ଦେବାରୁ ବଞ୍ଚନ୍ତୁ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ସଫଳତାର ଦିନ ହେବ। କୌଣସି ବିଷୟରେ ବାଦବିବାଦ କରନ୍ତୁ ନାହିଁ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କୁ ସମସ୍ୟାର କାରଣ ହେବ, ତେଣୁ ଏପରି କୌଣସି କାମ କରନ୍ତୁ ନାହିଁ। ଆପଣଙ୍କୁ ପରିବାର ସଦସ୍ୟଙ୍କ ଆବଶ୍ୟକତା ପ୍ରତି ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ, ତେଣୁ ସେମାନଙ୍କୁ ସମୟ ଦିଅନ୍ତୁ ଏବଂ କାମ ସହିତ ବିଶ୍ରାମ ପାଇଁ ସମୟ ବାହାର କରନ୍ତୁ। ଆପଣଙ୍କ ବିରୋଧୀମାନେ ଆପଣଙ୍କୁ କିଛି ବାଦବିବାଦରେ ଫସାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆପଣଙ୍କର ବୁଦ୍ଧିମତା ବ୍ୟବହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶିର ବିଷୟରେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଯଦି ଆପଣଙ୍କ ପାରିବାରିକ ଜୀବନରେ କିଛି ସମସ୍ୟା ଥିଲା, ତେବେ ତାହା ମଧ୍ୟ ସମାଧାନ ହୋଇଯିବ। ପରିବାରରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ଆପଣ ଆପଣଙ୍କର ଆବଶ୍ୟକତା ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ଦୀର୍ଘ ସମୟ ଧରି ଅପୂର୍ଣ୍ଣ ଥିଲା, ତେବେ ତାହା ପୂରଣ ହେବାର ସମ୍ଭାବନା ଅଛି। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଅନ୍ୟ କାହା ବିଷୟରେ ଅଯଥା କଥା ନ କହିଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କୁ ସେମାନଙ୍କ ସାଥୀଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱକୁ ବୁଝିବାକୁ ଚେଷ୍ଟା କରିବାକୁ ପଡ଼ିବ। ପରିବାରର କୌଣସି ସଦସ୍ୟଙ୍କ ଉପରେ କୌଣସି ନିଷ୍ପତ୍ତି ବାଧ୍ୟ କରନ୍ତୁ ନାହିଁ ଏବଂ କାମ ସମ୍ବନ୍ଧୀୟ ପରାମର୍ଶ ଦିଅନ୍ତୁ। ଆପଣଙ୍କ ପିଲାର ଉନ୍ନତି ଦେଖି ଆପଣ ବହୁତ ଖୁସି ହେବେ। ଯାତ୍ରା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଆପଣଙ୍କ ପିଲା ଆପଣଙ୍କ ଆଶା ପୂରଣ କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶିର ବିଷୟରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାର ଦିନ ହେବ। ଆପଣଙ୍କର କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ବ୍ୟବସାୟ କରନ୍ତୁ ନାହିଁ। ଚାକିରିରେ କାମ କରୁଥିବା ଲୋକଙ୍କ ମାଲିକମାନେ ସେମାନଙ୍କ କାମ ଉପରେ ନଜର ରଖିବେ, ତେଣୁ ଆପଣଙ୍କୁ ଆପଣଙ୍କ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଟଙ୍କା ବିଷୟରେ ଚିନ୍ତିତ ଥିଲେ, ତେବେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କୁ ବନ୍ଧୁ ଏବଂ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ହେବାକୁ ଯାଉଛି। ଆପଣଙ୍କ ଘରେ ଜଣେ ନୂତନ ଅତିଥି ଆସିପାରନ୍ତି। ପରିବାରରେ ଖୁସି ରହିବ। ଆପଣ ଭଗବାନଙ୍କ ପୂଜାରେ ବହୁତ ମଗ୍ନ ରହିବେ। କାହାର ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଅନାବଶ୍ୟକ ବନ୍ଧୁମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିବାର ସମ୍ଭାବନା ଅଛି। ଯଦି ଆପଣଙ୍କ ମା ଆପଣଙ୍କୁ କୌଣସି ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ ଶିଥିଳ ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର ଆଳସ୍ୟ ଛାଡ଼ି କାମରେ ବ୍ୟସ୍ତ ହୋଇପାରିବେ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରେ। ଆପଣ ଯାତ୍ରାରେ ଯିବା ପାଇଁ ପ୍ରସ୍ତୁତ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବାକୁ ଯାଉଛି। ଯଦି ଆପଣଙ୍କ ଟଙ୍କା ହଜିଯାଇଛି, ତେବେ ଆପଣ ତାହା ଫେରି ପାଇପାରିବେ। ଆପଣଙ୍କ ବ୍ୟବସାୟ ସମୃଦ୍ଧ ହେବ। ଆପଣଙ୍କୁ କିଛି ଅଜଣା ଲୋକଙ୍କଠାରୁ ସାହାଯ୍ୟ ମିଳିବାର ସମ୍ଭାବନା ମଧ୍ୟ ଅଛି। ଆପଣ କିଛି ନୂତନ କରିବାକୁ ନିଷ୍ପତ୍ତି ନେଇପାରିବେ। ଯଦି ଅବିବାହିତ ଲୋକମାନେ କାହାକୁ ଭଲ ପାଆନ୍ତି, ତେବେ ସେମାନେ ସେମାନଙ୍କ ପ୍ରେମ ପ୍ରକାଶ କରିପାରିବେ। ଯଦି ଆପଣ ଆପଣଙ୍କ କାମରେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ତେବେ ସେମାନଙ୍କୁ ଭୟ କରନ୍ତୁ ନାହିଁ, ବରଂ ସାହସର ସହିତ ସାମ୍ନା କରନ୍ତୁ। ଆପଣ ଭଲ ଖାଦ୍ୟର ମଜା ନେବେ। ତେବେ ଏହା ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।